ନେଇପାରବ ନିଅ।
ଦେଖିପାରୁଥିବେ ଛୁଆଟି କେତେ କଷ୍ଟ କରୁଛି ପଇସା ପାଇଁ, କି ନ କରତେ ହୁଏ ଭଗବାନ। ଫିକ୍ସ ରେଟ୍ है क्या भैया? ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ welcome କରୁଛି ମୁଁ ପୁଣି ମୋ ନ୍ୟୁ ବ୍ଲଗ୍କୁ। ଯେମିତିକି ମୟୁରଭଞ୍ଜ ମହୋତ୍ସବ ଚାଲିଛି ବର୍ତ୍ତମାନ, 1ରୁ ଷ୍ଟାର୍ଟ ହେଲାନି, ଆଜି ହେଲାନି 6 ତାରିଖ, 6 ଦିନ ହେଲା ଚାଲିଛି। ତ 6 ଡେ ଆଜି କିଛି ସ୍ପେଶାଲ ଡେ ଅଛି, ଯେଉଁଟାକି ଆମ ଡ୍ୟାନ୍ସ କ୍ଲାସ୍ର ସିନିୟର ପିଲା ଦିନେଶ ସିଂ ଆଣ୍ଡ ଶିବାନୀ ମିସ୍, ସେ ବହୁତ ପୁରୁଣା ପିଲା ଆଉ ତାଙ୍କର ଆଜି ସେମାନେ ଲିଡ୍ କରୁଛନ୍ତି। ତ ଆଜି ଆମେ ସବୁଦିନ ମଡ଼ର୍ଣ୍ଣ ଡ୍ୟାନ୍ସ ଦେଖୁଥିବେ ଆମର, ଆଜି ଟିକେ ଆମକୁ ଅଲଗା ଲୁକ୍ରେ ଦେଖିବେ, ଟ୍ରାଡିସନାଲ୍ ଲୁକ୍। ତ ସେଥିପାଇଁ ପ୍ରାକ୍ଟିସ୍ ଚାଲିଛି ବୋଲି ଯେଉଁ ଡ୍ୟାନ୍ସ କ୍ଲାସ୍ରେ। ତାପରେ ଅଛି ଷ୍ଟେଜ୍ ରିହର୍ସାଲ୍, 2:30 ବେଳକୁ ସାର୍ ଡାକିଛନ୍ତି, ତ ଯିବୁ। ତ ଡ୍ୟାନ୍ସ କ୍ଲାସ୍ରେ ଚାଲିଛି ପ୍ରାକ୍ଟିସ୍, ଟିକେ ଲାଇନ୍ ନାଇନି ପଳେଇଛି। Hello guys.
ଜୁହାର ଗେ, ଜୁହାର ଗେ। Welcome to Pappu Bhai's vlog.
Dinesh, ଆଜି ତୁମର ପରଫର୍ମାନ୍ସ?
ୟେସ୍।
ତ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଠୁ ବେଶୀ ମୁଁ ଡରିକି ଅଛି। ଆକ୍ଚୁଆଲି ମୋ ଇତିହାସରେ ଯଦି ମୁଁ ପଛକୁ ବୁଲିକି ଅନେଇବି, ତାହେଲେ ମୁଁ ଏମିତି କୌଣସି ପରଫର୍ମାନ୍ସ ଦେଇନି ଯୋଉଥିରେ କି ମୁଁ ଭୁଲିନି।
ତା ଗୁଣ ଅଛି, ସେ ଟିକେ ଭୁଲିଯାଏ, କିନ୍ତୁ ଏଥର 100% ଅଛି ଯେ ଭୁଲିବାନି, ଯେହେତୁ ନୂଆ ଷ୍ଟାଇଲ୍ ଗୋଟେ କରିବା ତ
ନୂଆ ଷ୍ଟାଇଲରେ କରିବା ବୋଲି ମୁଁ ଦୃଢ଼ ବିଶ୍ୱାସ ଯେ ମୁଁ ଭୁଲିବି, ସେଥିପାଇଁ ଏମାନଙ୍କୁ ସମସ୍ତଙ୍କୁ ବୁଝାଉଛି, ମୁଁ ଭୁଲିଲେ ମତେ ଦେଖିବନି।
ସୋ ଗାଇସ୍, ଆଜି ନିହାତି ଆସିବେ ସନ୍ଧ୍ୟା ଠିକ୍ 7ଟା ବେଳକୁ ଆମ ଶୋ ଷ୍ଟାର୍ଟ ହେବ। ଦେନ୍ ଏବେ ଆମେ ବାହାରି ଯିବୁ ଷ୍ଟେଜ୍ ରିହର୍ସାଲ୍। ଷ୍ଟେଜ୍ ରିହର୍ସାଲ୍ ସରିଲା ପରେ ଡାଇରେକ୍ଟ ଶୋ। ସୋ ଗାଇଜ୍, ଆମେ ଡ୍ୟାନ୍ସ କ୍ଲାସ୍ ପ୍ରାକ୍ଟିସ୍ ସାରିକିରି ଏବେ ପହଞ୍ଚିଛୁ ଆମେ ଷ୍ଟେଜ୍ ରିହର୍ସାଲ୍। ତ ଏବେ ଆମ ଷ୍ଟେଜ୍ ରିହର୍ସାଲ୍ ହେବ, ସାର୍ ମାନେ ପହଞ୍ଚିଛନ୍ତି, ବାକି ପିଲାମାନେ ପହଞ୍ଚି ନାହାନ୍ତି। ଦେବୀ ଦେବୀ। Hello sir.
ୟୋ ୟୋ, ଆଜି ଆମ ପ୍ରୋଗ୍ରାମ।
ସୋ ଦେଖନ୍ତୁ ସମସ୍ତେ। ସୋ ପ୍ରାକ୍ଟିସ୍ ପାଇଁ ରେଡ଼ି ହେଇଯାଇଛେ, ଖାଲି ଷ୍ଟେଜ୍ ରିହର୍ସାଲ୍ ହେବ, ବାକି ତାପରେ ରାତିରେ ଚଳା ହବ। ସବା ଫାଷ୍ଟ ମୁଁ ଆସିଛି, ଲେଟ୍ କରୁଛି। ମୁଁ ଆସିଲିନି 12ଟା 25ରେ, ତୁ ଆସିଛୁ ଏଇନା।
12ଟା 25ରେ।
ସମସ୍ତେ ଆସିଗଲେନି, ଖାଲି ହିରୋ ହବା ହିରୋଇନ୍ ଏଣ୍ଡ ହ୍ୟାଲୋ। ତ ବାର୍ଥଡେ ଗିଫ୍ଟ ଦେଲୁନି ଯେ ମତେ?
ବର୍ଥଡେ ମୋର ଥିଲା, ତୁମକୁ ଗିଫ୍ଟ ଦବା?
ହଁ।
ତୁମେ ତ ମିଠା ଚୋରି କରି ଖାଉଥିଲ, ତୁମେ ତ ମିଠା ଚୋରି କରି ଖାଉଥିଲ, ତୁମେ ଆଉ ଗିଫ୍ଟ ଦବ ନା ମତେ?
ବାର୍ଥଡେ ଗିଫ୍ଟ ଦେଇନି, ଦେଖ ଠକେଇ ଦେଇଛି।
ଏଇ ମୋ ବର୍ଥଡେ।
ତାର ବାର୍ଥଡେ ସିନା, କିନ୍ତୁ ଗିଫ୍ଟ ବି ସିଏ ଦେବା କଥା ନା। ଏଇନା ସବୁ ଚେଞ୍ଜ ହେଇଯାଇଛି, ଯାହାର ବାର୍ଥଡେ ସିଏ ଦଉଛି।
ଓ କିଏ କେକ୍ ଦେଖିଲ ତୁମେ?
ଏଟା ଦେଖା ହେଇଯିବ, ନୂଆ ଡିକ୍ସନାରୀରେ ବାହାରିଛି, ଦେଖିଲୁ?
ତୁମେ
ଆଉ ତ ଆଉ କିଛି କାମ ନାହିଁ, ଖାଲି ଫୋନ୍। ହାଇ କହ।
ଲେବକୁ ହାଇ କର।
ବାବା, ତୋର ହସଲ। ବେଶୀ ମଶା ଗାଲ ଦେଖୁଛୁ। ଦେଖିପାରୁଥିବେ ଲୋକମାନେ ପୁରା ମଜା ନେଉଛନ୍ତି। ଜାଗା ପାଇଁ ମାରପି ଲାଗିଯାଇଛନ୍ତି, ଦେଖ, ଜାଗା ପାଇଁ ମାରପି ଲାଗିଯାଇଛି। ଟିକେ କନଫ୍ୟୁଜ୍ ହେଇଛନ୍ତି ସମସ୍ତେ, ପ୍ଲେସ୍ ପାଇଁ ଟିକେ ମାରପି ଲାଗୁଛନ୍ତି। ତ ପ୍ଲେସ୍ ନେଇଯାଇ ସବୁ ଠିକ୍ ହେଇଯିବ। ତ ଗାଇଜ୍, ଆମର ବର୍ତ୍ତମାନ ଷ୍ଟେଜ୍ ରିହର୍ସାଲ୍ ଚାଲିଛି। ଫାଷ୍ଟ ଗୋଟେ ସେ ମାନେ ରିହର୍ସାଲ୍ ସରିଗଲା, ଟିକେ ପିଲାମାନେ ରେଷ୍ଟ ନେଲେ। ଆଉ ଏଇନା ବର୍ତ୍ତମାନ ଆଉ ଗୋଟେ କେନେ ମାରପି ଲାଗୁଛ ଏବେ? କି ହେଲା କହ?
क्या बात है सर, क्या बात है सर, क्या बात, ये बात है।
ମାନେ ମଣିଷ ଖଣ୍ଡେ ଦେଖିଲି ମେକଅପ୍ ହେଲେ ସବୁ କିଛି ନା କିଛି ସେ ପ୍ରଡକ୍ଟ ଯେବେ ଆସିଥିବ, କିଛି ନା କିଛି ଗୋଟେ ଭୁଲିଯିବ। ଆଜି ମେକଅପ୍ ବ୍ୟାଗ୍ ଭୁଲିଯାଇଛି। ଦେଖ ତାର ମୁହଁ ଦେଖ।
ଆଉ ତ ଯିବା, ଆଉ ତ ଯିବା।
ନା, ଗୀତ ବନ୍ଦ ହେଇଯାଉଛି, କେମିତି ନାଚିବ?
ଏ ହେ। ତ ଆମେ ଦୁଇଥର ତିନିଥର ପ୍ରାକ୍ଟିସ୍ କଲେ ନା, ତ ବ୍ଲୁଟୁଥ୍ ଚାର୍ଜ ସରିଗଲା। ଚାର୍ଜ ସରିଯାଇଛି ବେଳେ ତ ଆଉ କେହି ପିଲାମାନେ ପ୍ରାକ୍ଟିସ୍ କରିବେନି, ଡାଇରେକ୍ଟ ଷ୍ଟେଜ୍ ନାଚିବା ପୁରା ଦେଖିବେ। ଦେବ ଟିକେ ହାଡ଼େ ଆସୁନ।
ଟିକେ ବପାଇ ଦେବ।
दब्बा। हमारे डांस क्लास के सबसे भुलक्कड़ इंसान का आज शो है। चलो। ଆଜି ଯୋଉ ଆମ ଶୋଟି ହବାର ଅଛି, ସେ ଶାଢ଼ୀ ଡିଜାଇନର ହଉଛନ୍ତି Miss Silvi Miss and Miss Silvi Miss Silvi ରସ ରସ।
ସେଟା କୁହ, ସେଟା କଥା ଆଗଟା କୁହନି।
ତ ବଢିଆ ସେ ସଜେଇ ଦବ ସମସ୍ତଙ୍କୁ। କେତେ ସୁନ୍ଦର ସେ ବନେଇଛନ୍ତି, ମାନିବାକୁ ହବ। ଆଉ ଦେଖିବାକୁ ଏତେ ସୁନ୍ଦର ଲାଗୁଛି ବି। ମାନେ ଜାଣିପାରୁଥିବେ, ମେଳା ଅଛି ସନ୍ଧ୍ୟାବେଳୁ ଆରମ୍ଭ ହୁଏ, କିନ୍ତୁ ଦିନ ବେଳୁ କେତେ ଭିଡ଼ ଦେଖନ୍ତୁ। ଭାବ ସନ୍ଧ୍ୟାବେଳେ କେତେ ଭିଡ଼ ହୁଏ, ବହୁତ ଭିଡ଼, ପ୍ରବଳ ଭିଡ଼।
ଭାଇ, ସିଆଡ଼େ ମାଗଣା ଡାକୁଛନ୍ତି, ଚାଲ ଚାଲ।
ଯାଇଛି।
Oh my God, traffic jam.
Traffic jam ହେଇଯାଇଛି। ए किस होगा भाई?
हाँ, बोलो भाई।
क्या है वो? लॉकेट है। अच्छा। कितने का? 150।
ये रिकॉर्ड नहीं किया है।
वाह, नाइस।
चापरे।
कुछ ले लो भाई।
सपरी।
ମତେ ଯିଏ କିଣିଦବ ମୁଁ ତାକୁ ଖୁଏଇବି।
ସେଇ ପଇସାରେ ଆମେ ଡାଇରେକ୍ଟ ଖାଇଦେବୁ।
ଭାଇ, ଠେକୁଆ କେତେ? 250। ବାଞ୍ଛା ମାଂସ ଆଇବ କିଲେ ମାନେ 50 ଟଙ୍କା ପଡ଼ିଯିବ।
250 300।
ଆରେ, 300 ବାଲା
ମାନେ ଆଜିକୁ ଆମେ ଆସିଲେନି ଦିନେ, ପ୍ରାୟ ଆମେ ସବୁଦିନ ଆସୁଛେ, କିନ୍ତୁ କିଛି କିଣିନେ ନା କେବେ ବି।
ନା, ସେ ବାଜେ ଜିନିଷ ଆମର ବାଜେ ଅଭ୍ୟାସ ନାହିଁ।
ଜମା ନାହିଁ। ଆମେ ମାନେ ଖାଇବା ଷ୍ଟଲ୍ ଆଡ଼ୁ ଆମେ ଆସିଲୁ ବୁଲିକିରି, ଆମେ ଦେଖି ଦେଖି
ନା କିଣି ଆଖିରେ ପେଟ ପୁରେଇଦେଲୁ।
ଆଖିରେ ପେଟ ପୁରେଇଦେଲୁ, କିନ୍ତୁ କିଛି ଖାଇଲେନି। ଗର୍ବ ସହକାର ହାତ କହୁଛି ମୁଁ, କିଛି ଆମେ ଖାଇ ମନି।
ସେଭିଙ୍ଗସ୍ ଫ୍ରି।
अच्छा, 700 फिक्स रेट है क्या भैया?
अच्छा पप्पू, एक ठो ले जाओ, अच्छा गर्मी लगेगा।
वही तो सोच रहा हूँ बेटा।
वो एसी ब्लैंकेट है, एसी ब्लैंकेट।
800 ଟଙ୍କା।
सब 750, ये भी
नहीं, ये 1500 रुपये।
अलग अलग रेट है।
ये 1200 रुपये, 700 रुपये।
କାଟି ଦେ, ବେଶୀ ନାହିଁ, ଟିକେ ଟିକେ ନେବ।
80 रुपया पाव।
सब 80।
ଆମେ ଏବେ ଲଙ୍କା ଚପ ଆଉ ସୁଇଟ୍ କର୍ନ ପାଖକୁ ଆସିଲେ। ଦେଖ, ପପୁ ସୁଇଟ୍ କର୍ନ ଖାଉଛନ୍ତି ଆଉ ମୋ ପାଇଁ ବି କିଣି ଦେଇଛନ୍ତି।
ପୁରା ଟେଷ୍ଟି।
ଟେଷ୍ଟି ନା?
ସୋ ଗାଇଜ, ଆମେ ପୁରା ରେଡି ହେଇଗଲେ। ଆଜି ଆମକୁ ଟିକେ ନୂଆ ଲୁକ୍ରେ ଦେଖିବାକୁ କହିବେ। ଆଉ ଯିଏ ଲିଡ୍ ନେଇଛି ଦିନେଶ, ତାକୁ ତ ଟୋଟାଲ ନ୍ୟୁ ଲୁକ୍ ଦେଖିବେ।
ୟେସ୍,
ଆମେ ସବୁ ୱେଷ୍ଟର୍ଣ୍ଣ ଆସିଥିଲେ ନା, ଆଜି ଟିକେ ଟ୍ରେଡିସନାଲ ଭାବରେ।
ଜୀବନରେ କେବେ ଟ୍ରେଡିସନାଲ ନାଚିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରେଡିସନାଲ କଷ୍ଟ୍ୟୁମରେ ଛିଡ଼ା ହେଇଛି। ବହୁତ ଭଲ ଲାଗୁଛି ଆଉ ବହୁତ ଡର ବି ଲାଗୁଛି।
ଆଉ ଲୁକ୍ ବଢ଼ିଆ ଆସିଛି, ବାକି ରହିଲା ପରଫର୍ମାନ୍ସ ବେଷ୍ଟ ହବ, ଟେନସନ୍ ନେବେନି।
ବେଷ୍ଟ ହବ।
ଦେଖିଦିଅ ପିଲାମାନେ। ଓ ଆରେ ଲେବ, ଇଆଡ଼େ ଟିକେ ଅଣ୍ଡା। ଓ
ଭାଲୁଛୁଆ, ଭାଲୁଛୁଆ, ଆମ ଭାଲୁଛୁଆ
ନେ ନା, ମୋର ଟିକେ ନେ ନା, ମୋର ଟିକେ ନେ, ମୋର ଟିକେ।
କେତେ?
ପାଲଟେଇକି ଚାଲିଲା।
ପୁରା ରେଡି।
ପପୁ ବିగ్ ବସ୍ ପୁରା ରେଡି ହେଇଛନ୍ତି।
ବଢ଼ିଆ ଲାଗୁଛି ନା?
ପୁରା କଡା।
ବେଶ ଅର୍ଣ୍ଣାମେଣ୍ଟ ସବୁ ପିନ୍ଧି।
ଦେଖାଲ ତ ଟିକେ ଅର୍ଣ୍ଣାମେଣ୍ଟ ଦେଖା ଟିକେ ହାତ। ଆଉ ଜଣକୁ ଦେଖ, ମନେ ପକଉଛି, ମାନିଗଲି। ଆମେ ସବୁ ଏପଟେ ରେଡି ହଉଛେ, ଇଏ କାନରେ ହେଡ଼ଫୋନ୍ ଲଗେଇକି ଭିଡ଼ିଓ ଦେଖିକି ମନେ ପକଉଛି ଷ୍ଟେପ୍, ସେ ଟିକେ ଭୁଲିଯାଏ ବହୁତ।
ମାନେ ନେଇ ପାରବନି।
ମତେ ହିଁ କଲା ଆମେ ମାରି ହଉଛେ ମଶ୍ଚରାଇଜର ମିକ୍ସଚର।
ପପୁ ଭାଇ, କେମିତି ଲାଗୁଛି?
ଥଣ୍ଡା ଥଣ୍ଡା ଲାଗୁଛି।
ମତେ ବେଳକୁ ହାତରେ ଲଗେଇକି ଦେଇଦେଲା।
ଆମେ ମୁହଁରେ ମାରି ହଉଛେ।
ବାସ୍, ଟିକେ ଟିକେ, ବେଶୀ
ନାହିଁ।
ବହୁତ କଥା କହୁଛୁ।
ମୁଁ ଦିଅ ନା ଫୋନଟା।
ଆଜି ମେକଅପ୍ ଆର୍ଟ ବାଇ ମନ୍ମୟ ଆପକା। ଆମର ଆଜି ଟିକେ ଆମେ ଟିକେ ଅଲଗା ଲୁକ୍ରୁ ଯିବା ଷ୍ଟେଜକୁ ଟୋଟାଲ।
ଆଲା ବ୍ଲଗର।
କହିଲା। ତ ଗାଇଜ୍, ଆମେ ଫାଇନାଲି ପୁରା ରେଡି ହେଇଗଲୁ। ଦେଖିପାରୁଥିବେ ମୋ ଗେଟଅପ୍, ପୁରା ଟ୍ରେଡିସନାଲ ଲୁକ୍। ବାକି ରହିଲା ଆମେ ଏବେ ଷ୍ଟେଜକୁ ଯିବୁ, ଗୋଟେ ପରଫର୍ମାନ୍ସ ଚାଲିଛି, ତାପରେ ପରେ ଆମର ଅଛି, ଆମେ ଯିବୁ। ଯଦି ମୁଁ ଭିଡ଼ିଓ କିଛି ପାଇବି ନିହାତି ପକେଇବି, ଆପଣମାନେ ଦେଖିବେ। ତ ଗାଇଜ୍, ପ୍ରୋଗ୍ରାମ ଫୋଗ୍ରାମ ସରିଲା, ଏନେ ଆମେ ଟିକେ ମାଂସ ମୁଢ଼ି ଖାଇବା, ଯେଉଁଟା ଆମ ବାରିପଦାରେ ପ୍ରସିଦ୍ଧ ମାଂସ ମୁଢ଼ି।
ମିଛ କଥା, ମିଛ କଥା, ପୁଣ୍ଟି ମୁଢ଼ି ଖାଇବେ।
ଟେଷ୍ଟ, ମାନେ ଖାଇବ ମୁହଁରୁ ଯିବନି, ଏତେ ବଢ଼ିଆ ଟେଷ୍ଟ।
ଖାସି ପଣ୍ଡା। ନହେଲେ ଫଲି ପକେଇଦେବି, ଟେନସନ କିଛି ନିଅନି। ହ୍ୟାଲୋ ମା, ମୁଁ କହୁଥିଲି ଟିକେ ପଇସା ପଠେଇଥାନ୍ତେ।
ମାଂସ ମୁଢ଼ି ପରେ ଟିକେ ଗରମ ଗରମ ଜିଲିପି,
ଆମର ଲଙ୍କା ଚପ୍, ପକୋଡ଼ା।
ଲଙ୍କା ଚପ୍, ଏଇଟା ଖାଇବା ଗୋଟେ ମଜା ଅଲଗା।
ଗୋଟେ ରାଉଣ୍ଡ ଜିଲିପି ବନା କର, ଗୋଟେ ରାଉଣ୍ଡ ବନା କର, ଗୋଟେ ରାଉଣ୍ଡ ବନା କର।
ଲୁକେଇ ଦେଲା ମୁହଁରେ ସେ କହିବେ ଦୂରକୁ ଯା।
ଇଆଡ଼େ ଇଆଡ଼େ ବୁଲ, ଇଆଡ଼େ ଇଆଡ଼େ।
ନା, ମୁଁ ନେଇଯିବି। ମୋ ପାଖରେ ନାହିଁ ନି, କିନ୍ତୁ କିଣିବି ଆଉ ଗୋଟେ। ଦେଖିପାରୁଥିବେ ଛୁଆଟି କେତେ କଷ୍ଟ କରୁଛି ପଇସା ପାଇଁ, କି ନ କରତେ ହୁଏ ଭଗବାନ। ଦେଖ, ପଇସା ପାଇଁ କେତେ କଷ୍ଟ। ତ ଗାଇସ୍, ଆମ ପରଫର୍ମାନ୍ସ ସରିଛି, ଟିକେ ଭୁଲ ଚାଲ ହେଇଯାଇଛି, ପୁରା କିନ୍ତୁ ଏଣ୍ଟରଟେନମେଣ୍ଟ ହେଇଗଲା, ମସ୍ତ ହେଲା, ଅଲଗା ପ୍ରକାର ହେଇଛି ପୁରା ପ୍ରୋଗ୍ରାମ, ବଢ଼ିଆ ହେଲା, ମସ୍ତ ହେଲା। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଡିସନାଲ ଡାନ୍ସ କଲୁ, ଟିକେ ଭୁଲଚୁଲ ରହିବ, ଭଲ ବି ହେଲା, ମସ୍ତ ହେଇଛି ପୁରା। ଭିଡ଼ିଓ ଦେଖିନେବେ। ଆଉ ବାକି ରହିଲା କାଲି ଯେଉଁ ବ୍ଲଗ୍ କରିବି ନିହାତି ଦେଖିବେ। ଆଜିକା ବ୍ଲଗ୍ଟି ମୋର ଏଇ ରହୁଛି। ବାଏ, ଜୟ ଜଗନ୍ନାଥ, ଲଭ୍ you all, ସମସ୍ତେ ଭଲରେ ଥାନ୍ତୁ।